ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରା.ଉଦୟଗିରି ନାହିଁ, ଆମର ଓଡ଼ିଶାର 13ଟା ଜିଲ୍ଲାର 21ଟି ମଡ଼ର୍ଣ୍ଣ ମୋ ବସଷ୍ଟାଣ୍ଡ ଉଦ୍ଘାଟନ କରି ଲୋକାର୍ପିତ କରୁଛନ୍ତି। ଆପଣମାନେ ଆଜି ଦେଖିଲେ, ଏ ଭିତରେ ଦେଖୁଛନ୍ତି କେତେ ସୁବିଧା ଅଛି। ସବୁ ପ୍ରକାର ସୁବିଧା କରିକି ଯାତ୍ରୀମାନଙ୍କୁ ବସିବା ପାଇଁ, ଚାର୍ଜିଂ କରିବା ପାଇଁ, କ୍ୟାଣ୍ଟିନ୍, ପାର୍କିଂ ଏବଂ ନିଟ୍ ଆଣ୍ଡ କ୍ଲିନ୍ରେ ଗୋଟେ ଭଲ ସୁବିଧା କରିବା ପାଇଁ ବସଷ୍ଟାଣ୍ଡ କରାହେଇଛି। ଏବଂ ଆଜି 24ଟା ଜିଲ୍ଲାରେ 24ଟା ଆମ ବସଷ୍ଟାଣ୍ଡ ପାଇଁ ଶିଳାର୍ପଣ କରିଥିଲେ। ଆପଣମାନେ ଅନଲାଇନ୍ରେ ଦେଖିଥିଲେ। ସେଇଟା ମଧ୍ୟ ଆଜି ଶୀଘ୍ର କମ୍ପ୍ଲିଟ୍ ହେବ। ତା ସାଙ୍ଗେ ମୋ ପରିବାର ଏମ୍ ପରିବାର ଆପ୍ଟା ଇନାଗୁରେସନ୍ କରୁଥିଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ଦ୍ୱାରା ସମସ୍ତେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍, ଟ୍ୟାକ୍ସ ବାନ୍ଧିବାଟା ଆରାମରେ ଫୋନ୍ରେ, ଲ୍ୟାପଟପ୍ରେ ଘରେ ବସିକି କରିପାରିବେ। ଏ ସୁବିଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଲୋକଙ୍କୁ ସୁବିଧା କରୁଛନ୍ତି। ତା ସାଙ୍ଗେ ବ୍ରହ୍ମପୁରରେ ଗୋଟେ ବାହନ ଚାଳକଙ୍କର ପ୍ରଶିକ୍ଷଣ କେନ୍ଦ୍ର ଆମ ଅନଡିଭାଇଡ଼େଡ଼ ଗଞ୍ଜାମ ଗଜପତିରେ ଇନାଗୁରେସନ୍ କରୁଛନ୍ତି। ତାହିଁରେ ଟ୍ରେନିଂ ଦେବେ, ସେମାନଙ୍କୁ ଚାକିରି ପାଇବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଲୋକଙ୍କ ପାଇଁ ସବୁ ସ୍କୁଲ 5T ମାଧ୍ୟମରେ ସ୍କୁଲ ସବୁ ଲ୍ୟାବ୍ କରାହେଇଛି। ମେଡ଼ିକାଲ ମଧ୍ୟ 5T ମାଧ୍ୟମରେ ନିଆହେଇଛି। ଆଜି ଏ ବସଷ୍ଟାଣ୍ଡ ଯାକ ନେଇକି ଆମର ଯେଉଁ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା କରୁଛନ୍ତି।
ଆଜି ଆମର ଗଜପତି ଜିଲ୍ଲାରେ ଦୁଇଟି ବସଷ୍ଟାଣ୍ଡ, ଗୋଟିଏ ରା.ଉଦୟଗିରିଠାରେ ଏବଂ ଅନ୍ୟଟି ଗୁମା ବ୍ଲକଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି ଏବଂ ତତ୍ସହିତ ମୋହନାଠାରେ ଗୋଟିଏ ବସଷ୍ଟାଣ୍ଡର ଶୁଭ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ବସଷ୍ଟାଣ୍ଡ ଗୁଡ଼ିକ ନିର୍ମିତ ହେଲା ପରେ ଏବେ ସବୁ ଲୋକମାନେ ଏହାର ସୁବିଧା ପାଇବେ ଏବଂ ଅନାୟାସରେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ସେ ଯାତାୟାତ କରିପାରିବେ।